ବିଜେଡି ଉପରେ ପଡୁଛି ନେତାଙ୍କ ଅଭିଶାପ। ଯିଏ ଦଳ ପାଇଁ ନିଜ ଝାଳ ବୁହାଇଥିଲେ, ସେମାନଙ୍କୁ ଅଣଦେଖା କରିଦେଲା ବିଜେଡି। ନିଜ ଦଳର ନେତାଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ଭରସା ପାଇଲାନି, ବରଂ ଯେଉଁମାନେ ଦଳ ପାଇଁ କାମ କରିଥିଲେ ସେମାନଙ୍କୁ ପ୍ରଶାସନିକ କଳ ଲଗାଇ ହଇରାଣ କଲେ। ଯିଏ ମୁହଁ ଖୋଲିଲା, ତାଙ୍କ ମୁହଁ ବନ୍ଦ କରିବାକୁ ସବୁ ପ୍ରକାର ଚେଷ୍ଟା କଲେ। ଯେହେତୁ ସେତେବେଳେ ବିଜେଡି କ୍ଷମତାରେ ଥିଲା, ତେଣୁ କାହାକୁ ବି ଖାତିର କରୁନଥିଲା। ଦଳରେ କେଉଁ ନେତା ସାମିଲ ହୁଅନ୍ତୁ କି ଦଳରୁ ବାହାରି ଯାଆନ୍ତୁ, ନବୀନଙ୍କୁ କିଛି ଫରକ ପଡ଼ୁନଥିଲା। ଯେହେତୁ ଦୀର୍ଘ ବର୍ଷ ଧରି ଗୋଟିଏ ଦଳ ଶାସନ କ୍ଷମତାରେ ରହି ଆସୁଥିଲା, ତେଣୁ କୌଣସି କଥା ପ୍ରତି ନଜର ଦେଉନଥିଲା ଆଉ ଭାବୁଥିଲା ଏହିପରି ଶାସନ ଡୋର ବିଜେଡି ହାତରେ ରହିବ। ହେଲେ ସେପରି କିଛି ହେଲାନି। ଶେଷରେ ବିଜେଡିର ଗର୍ବ ଭାଙ୍ଗିଗଲା, ବିଜେପି କ୍ଷମତାକୁ ଆସିଲା ଆଉ ସୁଯୋଗର ଫାଇଦା ଉଠାଇଲେ କୋଣଠେସା ନେତାମାନେ। ଯେଉଁମାନଙ୍କ ମୁହଁ ବନ୍ଦ ଥିଲା, ସେମାନେ ବି ମୁହଁ ଖୋଲିଲେ। ହଁ ଆଜ୍ଞା, ଆମେ ଏକଥା କହିବାର ଅର୍ଥ, ଯେତେବେଳେ ବିଜେଡି କ୍ଷମତାରେ ଥିଲା, ସେତେବେଳେ ପୂର୍ବତନ ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ନିଜ ଖବରକାଗଜ ମାଧ୍ୟମରେ ସମ୍ପାଦକୀୟରେ ବିଜେଡି ସମ୍ପର୍କରେ ଲେଖିଥିଲେ, ଯେଉଁଥିପାଇଁ ପରେ ତାଙ୍କୁ ଦଳରୁ ବହିଷ୍କାର କରାଯିବା ସହ ତାଙ୍କ ସଂସ୍ଥା ଉପରେ ଇଡି ଚଢ଼ାଉ ମଧ୍ୟ କରିଥିଲା। ଯେହେତୁ ସେ ବିଜେଡି ସମ୍ପର୍କରେ ଲେଖିଥିଲେ, ତେଣୁ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଏପରି କରାଯାଇଥିଲା ବୋଲି ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। ଏହିପରି ଅନେକ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ବିଗତ ଦିନରେ ଦଳୀୟ ନେତାଙ୍କ ପ୍ରତି ଯେଉଁଭଳି ବ୍ୟବହାର କରାଯାଉଥିଲା ଆଉ ସେତେବେଳେ ଯାହାଙ୍କ ଇସାରାରେ ଏହିସବୁ କାର୍ଯ୍ୟ କରାଯାଉଥିଲା, ଏବେ ସେହି ସବୁ ନେତାଙ୍କ ଅଭିଶାପ ବିଜେଡି ଉପରେ ପଡ଼ିଛି। ସେଥିପାଇଁ ନବୀନ ଯେତେ ଚେଷ୍ଟା କଲେ ବି ଦଳକୁ ମଜବୁତ କରିପାରୁନାହାନ୍ତି, ବରଂ ଦିନକୁ ଦିନ ଦଳ ଛିଡ଼ି ଛିଡ଼ି ଯାଉଛି ଆଉ ନେତାମାନେ ଦଳ ଛାଡ଼ୁଛନ୍ତି, ଯାହାଦ୍ୱାରା ବିଜେଡି ଧରାଶାୟୀ ହୋଇପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।